ନମସ୍କାର, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ମହୁ ଏବଂ ହଳଦୀକୁ ରୁଟିନ୍ ହରମୋନ୍ ଭାବରେ ମନ୍ଦାର ଚାରା ତିଆରି କରିବା ପାଇଁ ଏଠାରେ ବ୍ୟବହାର କରାଯାଉଛି। ଏଇଟା ହେଉଛି ମହୁ, ସେଇଟା ହେଉଛି ହଳଦୀ। ମହୁ ଯାହାକି ନ୍ୟାଚୁରାଲ ରୁଟିନ୍ ହରମୋନ୍ ଭାବରେ କାମ କରିଥାଏ, ଯାହାକି ଡାଳରେ ନୂଆ ଚେର ଆଣିବା ପାଇଁ ସାହାଯ୍ୟ କରିଥାଏ। ହଳଦୀ ବି ନୂଆ ଚେର ଆଣିବା ପାଇଁ ସାହାଯ୍ୟ କରିଥାଏ। ତ ଦେଖିବା କାହାର କେତେ କ୍ଷମତା, ମହୁରେ ଚେର ଆସୁଛି ନା ହଳଦୀରେ ଚେର ଆସୁଛି। ଏଠାରେ ଡାଳ ଲଗାଇବା ପାଇଁ ଖାଲି ମାଟିର ବ୍ୟବହାର କରାଯାଇଛି। ଯେତେବେଳେ ଆପଣ ଡାଳ ହେଉଛି ମହୁରେ ଦେବେ, ତ ଡାଳର ତଳ ଭାଗରେ ଦେବେ, କାହିଁକିନା ଡାଳର ତଳ ଭାଗରେ ହିଁ ତ ଚେର ଆସେ। ଯଦି ଅଧିକା ମହୁ ଲାଗି ବି ଯାଉଛି ତ କିଛି ଅସୁବିଧାର କଥା ନାହିଁ, ଯାହାକି ଏଇଟା ନ୍ୟାଚୁରାଲ ଜିନିଷ। ଯଦି ଡାଳରେ ହଳଦୀ ବି ବେଶୀ ଲାଗିଯିବ ତ କିଛି କଥା ନାହିଁ, ହେଲା। ଡାଳ ଯଦି ଉପର ଭାଗରେ କଳା ହେଇଯାଉଛି ତ ତେବେ ନେଲ୍ ପଲିସ୍ ଦେଇଦେବେ। ନେଲ୍ ପଲିସ୍ ଦେବା ଦ୍ୱାରା ଡାଳ ସେଇ ଉପର ଭାଗ ସିଲ୍ ହେଇଯିବ, ତ କିଛି ଡାଳ କଳା ହେବ ନାହିଁ କି ନଷ୍ଟ ହେବ ନାହିଁ। ଯଦି ଆପଣଙ୍କ ପାଖରେ ନେଲ୍ ପଲିସ୍ ନାହିଁ ତ ଫେଭିକଲ୍ ବି ଆପଣ ବ୍ୟବହାର କରିପାରିବେ। ଡାଳ ଲଗାଇ ସାରିଲା ପରେ ଭଲ ଭାବେ ପାଣି ଦେଇଦେବେ, ଜମାରୁ ଭୁଲିବେ ନାହିଁ, ନିହାତି ପାଣି ଦେବେ। ଗୋଟେ ଛାଇ ଜାଗାରେ ରଖିବେ କିମ୍ବା ବଡ଼ ଗଛ ତଳେ ରଖିବେ, ଖରାରେ ଜମା ବିଲକୁଲ ରଖିବେ ନାହିଁ। ଯେଉଁ ଜାଗାରେ ଆପଣ ଏଇ ଗ୍ଲାସ୍କୁ ରଖୁଛନ୍ତି ସେଇ ଗୋଟେ ହିଁ ଜାଗାରେ ରଖିବାକୁ ଦେବେ, ଏ ଜାଗାରୁ ସେ ଜାଗା ବେଶୀ କରିବେ ନାହିଁ, ହେଲା। ଡାଳ ଲଗାଇବାର 13 ଦିନ ହେଇଯିବ। ଦେଖନ୍ତୁ, ଦୁଇଟା ସାରା ଡାଳ ତ ଗ୍ରୋ ହେଇଛି, ପତ୍ର ତ ଆସିଛି। ଏଇଠି ଆପଣ ମନେ ରଖିବେ ଯେ ଡାଳର ମାଟିକୁ ସବୁବେଳେ ଓଦା କରି ରଖିବେ, ଜମାରୁ ଶୁଖିବାକୁ ଦେବେ ନାହିଁ। ଯଦି ଡାଳର ମାଟି ଶୁଖିଯିବ ନା, ଡାଳ ନଷ୍ଟ ହେଇଯିବ। ଡାଳ ଲଗାଇବାର ପାଖାପାଖି 30 କି 32 ଦିନ ହେଇଯିବ। ଦେଖିପାରିବେ ଡାଳରେ କେତେ ସୁନ୍ଦର ଭାବେ ଗ୍ରୋ ହେଇଛି ପତ୍ର, ମାନେ ଦୁଇଟା ସାରା ଡାଳ ଲାଗୁଛି ଚେର ଆସିଯାଇଥିବ। ତ ଦେଖିବା କେଉଁ ଡାଳରେ ଚେର ଆସିଛି, କେଉଁ ଡାଳରେ ଚେର ଆସିନି। ଏଇଟା ଯେ ଡାଳ, ଏଇଟା ହଳଦୀ ଦ୍ୱାରା ଆମେ ରୁଟିନ୍ ହରମୋନ୍ ବ୍ୟବହାର କରିଥିଲେ। ଆଉ ଏଇପଟ ଯେ ଡାଳ, ଏଇଟା ହେଉଛି ମହୁ। ତ ମହୁ ବାଲା ଡାଳରା ଟିକେ ଚେର ବେଶୀ ବଡ଼ ଦେଖାଯାଉଛି, ବାକି ଦୁଇଟା ସାରା ଗ୍ରୋ ହେଇଯାଇଛି। ମହୁ ବି ଭଲ ଆଉ ହଳଦୀ ବି ଭଲ, ଯାହାକି ଏଇଟା ଆମେ ନ୍ୟାଚୁରାଲ ରୁଟିନ୍ ହରମୋନ୍ ଭାବେ ବ୍ୟବହାର କରିଛୁ। ତ ମୋ ହିସାବରେ ଦୁଇଟା ହିଁ ରୁଟିନ୍ ହରମୋନ୍ ଭଲ ଭାବେ ଗ୍ରୋ ହେଇଛି ମନ୍ଦାର ଡାଳରେ। ସବୁ ପ୍ରକାର ଗଛର ଚାରା ତିଆରି କରିବା ପାଇଁ ମହୁ ଏବଂ ହଳଦୀର ବ୍ୟବହାର କରି ଦେଖନ୍ତୁ ରୁଟିନ୍ ହରମୋନ୍ ଭାବରେ। ଚେଷ୍ଟା ଯଦି ନ କରିବେ ତ କିଛି ହେବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।